ଆଗକୁ ପାଟକୁରା ବିଧାନସଭା ନିର୍ବାଚନ ଥିବାବେଳେ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ପୁଣି ଘଟିଛି ଗୁଳିକାଣ୍ଡ। ସ୍ଥାନୀୟ ତିନିମୁହାଣୀ ଅଞ୍ଚଳର ବ୍ୟବସାୟୀଙ୍କ ଉପରକୁ ଗୁଳି ମାଡ଼ କରିଛନ୍ତି ଦୁର୍ବୃତ୍ତ। ବିବେକାନନ୍ଦ ମହାରଣାଙ୍କ ପେଟରେ ଗୁଳି ବାଜିଛି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତିଦିନ ପରି ରାମ ମନ୍ଦିରରୁ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଯୁବକ ଆସି ଅତି ନିକଟରୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତିନିମୁହାଣୀ ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଲୋକେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ହଁ, ମୁଁ କହି ରଖିବାକୁ ଚାହେଁ ସ୍ୱସ୍ତିକା, କେନ୍ଦ୍ରାପଡ଼ାରେ ପୋଲିସ ଅପରାଧୀମାନଙ୍କୁ ଦମନ କରିବାକୁ ଯେତେ ଚେଷ୍ଟା କରୁଛି, ତାପରେ ମଧ୍ୟ ସେମାନଙ୍କର ତତ୍ପରତା ପ୍ରକାଶ କରୁଛନ୍ତି। ତେବେ ଗତକାଲି ରାତିରେ ଯେ କେନ୍ଦ୍ରାପଡ଼ାର ଜଣେ ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣା ତାଙ୍କ ରାମ ମନ୍ଦିର ନିକଟରୁ ପ୍ରତିଦିନ ଭଳି ଘରକୁ, ତାଙ୍କ ଘର ଯେହେତୁ ଗୁଲନଗର ଅଞ୍ଚଳରେ, ସେଠିକି ଯିବା ସମୟରେ ଦଣ୍ଡାମୁଣ୍ଡ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ଆପାଚି ଗାଡ଼ିରେ ଆସିଥିଲେ ଏବଂ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତାଙ୍କ ଗୋଡ଼ରେ, ତାଙ୍କ ପେଟରେ ଗୁଳି ବାଜିଥିଲା ଏବଂ ସେ ଗୁରୁତର ଭାବେ ସେତେବେଳେ ପଡ଼ିଯାଇଥିଲେ। ତେବେ ଯେଉଁ ଅପରାଧୀମାନେ ଥିଲେ ପୁନର୍ବାର ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କୁ ପ୍ରତିରୋଧ କରିବାରୁ ସେ ଅପରାଧୀମାନେ ସେ ଜାଗାରୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ଅଳ୍ପ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ତେବେ ତାଙ୍କ ଯେଉଁ ପେଟରେ ଗୁଳି ବାଜିଥିଲା ଗୁରୁତର ଭାବେ ତାଙ୍କୁ ପ୍ରଥମ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଯେଉଁ ଧର୍ମରକ୍ଷା ସେନା ଯେଉଁ ରହିଛି ତାର ସେ ହେଉଛନ୍ତି ଜିଲ୍ଲା ସଭାପତି, ଅନ୍ୟପଟରେ ଯେଉଁ ତିନିମାଣି ବଜାର କମିଟି ରହିଛି ତାର ମଧ୍ୟ ସେ ସଭାପତି ଅଛନ୍ତି। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ରାତିଠାରୁ ଲୋକମାନେ ଯେଉଁ କଟକ ଚାନ୍ଦବାଲି ରାସ୍ତାରେ ତିନିମାଣି ଛକ ଅଛି ସେ ଜାଗା ରାସ୍ତା ଅବରୋଧ କରିଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଯେଉଁ ଅପରାଧୀ ରହିଛି, ଯିଏ ତାଙ୍କୁ ଗୁଳି ମାରିଛି, ତାକୁ ତୁରନ୍ତ ପୋଲିସ ଗିରଫ କରୁ ଏବଂ ଗିରଫ କରା ପରେ ମଧ୍ୟ ପରେ ଯାଇ ଲୋକମାନେ ଶାନ୍ତ ହେବେ ଏବଂ ତାଙ୍କ ଯେଉଁ ଥିଲେ ବିବେକାନନ୍ଦ ମହାରଣା ଯାହାଙ୍କୁ ଗୁଳି ବାଜିଛି ତାଙ୍କୁ ଉଚିତ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ ଚାହିଁବେ ଯେ ଆଜିର ଯେଉଁ ପରିସ୍ଥିତି ରହିଛି ହେଉଛି କଟକ ଚାନ୍ଦବାଲି ରାସ୍ତାର ତିନିମାଣି ଛକ, ଯେଉଁ ଛକରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି ବର୍ତ୍ତମାନ ଏବଂ ସମ୍ପୂର୍ଣ୍ଣ ଭାବେ ବଜାର ବନ୍ଦ ରହିଛି। ଖାଲି ତିନିମାଣି ନୁହଁ, ଦୁହୁରିଆ ଏବଂ ଗୁଲନଗର ଛକ ଯେଉଁ ଛକ ସେ ମଧ୍ୟ ବନ୍ଦ ରହିଛି। ଲୋକମାନେ ଦାବି କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି ଯେ ଅପରାଧ କେନ୍ଦ୍ରାପଡ଼ାରେ କମୁ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ବିବେକାନନ୍ଦ ମହାରଣାଙ୍କୁ ଯେଉଁ ଗୁଳି ବାଜିଛି ତାଙ୍କୁ କେମିତି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁ ପର୍ଯ୍ୟନ୍ତ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ତେବେ ବର୍ତ୍ତମାନ ଆମ ସହିତ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଅପରାଧୀକୁ। ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଗତକାଲି ରାତିରେ ଯେଉଁ ହେଇଥିଲା, ଯେଉଁ ଗୁଳିକାଣ୍ଡ ଘଟିଲା ଯେଉଁ ବିବେକାନନ୍ଦ ମହାରଣାଙ୍କୁ, କେମିତି କେତେ ଅଶାନ୍ତ ରହିଛି ଭାବୁଛନ୍ତି କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ପୁରା ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏଠି ପୁରା ସବୁ ପ୍ରକାର ମାଫିଆ ଏ ଯେଉଁ ଆକ୍ୟୁଜ ମାନେ ପୁରା ଖୋଲା ମଇଦାନରେ କରୁଛନ୍ତି। ଏହା ପାଇଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଦରକାର।
ତେବେ ଆପଣ ଭାବୁଛନ୍ତି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ବର୍ତ୍ତମାନ ଲୋକମାନେ ଆପଣମାନେ କ'ଣ ଦାବି କରୁଛନ୍ତି ଯାହାକୁ ନେଇ ଆପଣ ରାଜରାସ୍ତାକୁ ଆସିଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ ଅପରାଧୀଙ୍କୁ ତୁରନ୍ତ ଧରାଯାଏ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ସବୁବେଳେ ଶାନ୍ତି ରହିଥିବ। ଏବଂ ବିଶେଷ କରି Vivekananda Maharana is a very good social worker. ତାଙ୍କ ପ୍ରତି ଏଭଳିଆ ଅଚାନକ ଆକ୍ରମଣକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଯଦି ତୁରନ୍ତ ଅପରାଧୀକୁ ଧରା ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଦାବି ଜୋରଦାର ହେବ ଏବଂ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାକୁ ଆମେ ବନ୍ଦ କରିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ଅଛୁ।
ତେବେ ଯେହେତୁ ସେମାନେ ସେ ବହୁତ ସାମାଜିକ କାର୍ଯ୍ୟରେ ସହଯୋଗ କରୁଥିଲେ ଏବଂ ଯେହେତୁ ବଜାର କମିଟିର ମଧ୍ୟ ଅଧ୍ୟକ୍ଷ ରହିଥିଲେ, ତେଣୁ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ କେନ୍ଦ୍ରାପଡ଼ାକୁ ପୁନର୍ବାର ଶାନ୍ତି ଫେରାଇ ଅଣାଯାଉ। ସ୍ୱାସ୍ତିକା।
ନିହାତି ଭାବରେ ପୁନର୍ବାର ଶାନ୍ତି ଫେରାଇ ଅଣାଯାଉ ଏବଂ ଏହାରି ଭିତରେ ଯେଉଁ ଦୁର୍ବୃତ୍ତ ରହିଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ଏଭଳି ଦାବି ମଧ୍ୟ ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ମାମଲା ଦାୟର ହୋଇଛି ନା ନାହିଁ, ଏନେଇ କ'ଣ ସୂଚନା ରହିଛି?
ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ ବର୍ତ୍ତମାନ ଯାହା ପରିସ୍ଥିତି ରହିଥିଲା, ଯେହେତୁ କେନ୍ଦ୍ରାପଡ଼ାର ଅପରାଧ ଦମନ କରିବାକୁ ପୋଲିସ ଚେଷ୍ଟା କରିଛି ବାରମ୍ବାର, କେନ୍ଦ୍ରାପଡ଼ାରେ 10ରୁ 11ଟି ଏନକାଉଣ୍ଟର ମଧ୍ୟ କରିଛି, ତାପରେ ମଧ୍ୟ ଯେଉଁ ଅପରାଧର ମାତ୍ରା କମିବା ପରିବର୍ତ୍ତେ ପୁଣି ବଢ଼ି ବଢ଼ି ଚାଲିଛି ଏବଂ ଅପରାଧୀମାନେ ମଧ୍ୟ ତାଙ୍କର ଯେଉଁ ଅପରାଧକୁ ବାରମ୍ବାର ଘଟାଇ ଚାଲିଛନ୍ତି, ଯାହାକି କାଲି ରାତିରେ ମଧ୍ୟ ଉଦାହରଣ ଯେ ତିନିମାଣି ଛକ ଉପରେ ଆସି ହଠାତ୍ ଭାବେ ଆକ୍ରମଣ କରିବା। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କେନ୍ଦ୍ରାପଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପୋଲିସ ବାହିନୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ପୋଲିସ ସହର ପୁରା ସଜାଗ ରହିଛନ୍ତି ଏବଂ ତାଙ୍କ ନାଁରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି ଯେ ଅପରାଧୀମାନଙ୍କୁ, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଅପରାଧୀ କିଏ ଗିରଫ, ଯିଏ ଏ ଘଟଣା ଘଟେଇଛି ଏବଂ ତାଙ୍କୁ କିଭଳି ଭାବରେ ଲୋକମାନଙ୍କୁ ଧରାଯିବ, ସେଥିପାଇଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଲ ବିଛାଇଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁ, ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ାର ତିନିମାଣି ଛକ ଅଛି, ଏ ଜାଗାରେ କେନ୍ଦ୍ରାପଡ଼ାର ଏସ୍ପି ଅଛନ୍ତି ଏବଂ ଏସ୍ଡିପିଓ ଅଛନ୍ତି। ଏଥିସହିତ ଟାଉନ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି ତଥା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଯେଉଁ ଆଇଆଇସି ମାନେ ଅଛନ୍ତି ବିଭିନ୍ନ ଥାନାର, ତାଙ୍କୁ ମଧ୍ୟ ସହରକୁ ଅଣାଇ ଦିଆଯାଇଛି। ଯେହେତୁ ଏକ ଅପରାଧ ପ୍ରବଣ ଜିଲ୍ଲା ଏବଂ ବାରମ୍ବାର ଏଠି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହୁଏ, କେନ୍ଦ୍ରାପଡ଼ାରେ ଯେଉଁ ଗଣ୍ଡଗୋଳର ମଧ୍ୟ ଯେଉଁ ଭୟ ରହିଛି, ତା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ଗଣ୍ଡଗୋଳ ରହିଛି, ତାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ତୀବ୍ର ପ୍ରତିକ୍ରିୟା ରହିଛି, କାଳେ ଏହାର କୌଣସି ଘଟଣା ଘଟିବ, ସେଥିପାଇଁ ଆମେ ବର୍ତ୍ତମାନ ଆମ ସହିତ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ାର ଏସ୍ପି ଅଛନ୍ତି, ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଏସ୍ପି ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ। ସାର୍, ଟିକେ ଯେହେତୁ କେନ୍ଦ୍ରାପଡ଼ାରେ ଗତକାଲି ଆପଣ ଅପରାଧକୁ ଦମନ କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାପରେ ମଧ୍ୟ ଯେହେତୁ ଗତକାଲି ଗୋଟେ ଘଟଣା ଘଟିଯାଇଛି, ଆପଣ କ'ଣ କେମିତି ଅପରାଧୀକୁ ଧରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଆମେ ଖୁବ୍ ଶୀଘ୍ର ଧରିଦେବୁ ଏଟାକୁ।
ସାର୍, ଯେଉଁ ଆପଣ ତ ଅପରାଧୀ ଦମନ କରିବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବେ ଅପରାଧୀମାନେ ଆସିଲେ ଏବଂ କେମିତି ଆକ୍ରମଣ କଲେ, କିଛି ସୁରାଗ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, କିଛି କିଛି ଆମ ଇନଫର୍ମ ମିଳିଛି। ଏବେ ସବୁ କଥା ସେୟାର କରିବା ଠିକ୍ ହେବନି, କିନ୍ତୁ ଆମେ ଖୁବ୍ ଶୀଘ୍ର
ତଥାପି କ'ଣ ଘଟଣା ଥିଲା କାଲି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କୋଉଥିରେ ଆସିଥିଲେ?
ଯାହା ଅଛି, ଦୁଇ ଜଣ ବାଇକ୍ରେ ଥିଲେ।
ଆସିବା ପରେ?
ଆସିବା ପରେ ତାଙ୍କ ଫାୟାରିଂ କରିଛନ୍ତି, ତାପରେ ପଳେଇ ଯାଇଛନ୍ତି। ଠିକ୍ ଅଛି।
ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଶାନ୍ତି ରଖିବା ପାଇଁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କୋଉ ଅଫିସର ମାନେ?
ସଫିସିଏଣ୍ଟ ଫୋର୍ସ ଅଫିସର ଆମର ଡିପ୍ଲଏଡ୍ ହେଇଛି। ଏବେ କିଛି ସାଧାରଣ ଲୋକ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି।
ତେବେ ସାଧାରଣ ଲୋକମାନଙ୍କର କିପରି ଅପରାଧ ଅସୁବିଧା ହେବ ନାହିଁ ଏବଂ କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଛି। ସ୍ୱସ୍ତିକା।
ନିହାତି ଭାବରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାକୁ ଦମନ କରିବା ପାଇଁ ଏବଂ ଫୋର୍ସ ମାନେ ମଧ୍ୟ, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।